ଦର୍ଶକ ବନ୍ଧୁ, ଚମ୍ପିୟନ ଟ୍ରଫିରୁ ବିଦା ହେଲା ପରେ ନିଜର କ୍ୟାପ୍ଟେନ୍ସି ପଦରୁ ଇସ୍ତଫା ଦେଇଛନ୍ତି ଯଶ ବଟଲର। ହେଲେ ସେ ତାଙ୍କର ଜଣେ ଖେଳାଳି ଭାବେ ଖେଳ ଜାରି ରଖିବେ ବୋଲି କହିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆ ଏବଂ ପରେ ଆଫଗାନିସ୍ତାନ ଠାରୁ ହାରି ସେମିଫାଇନାଲରୁ ରେସ୍ରୁ ବାଦ ପଡ଼ିଛି ଇଂଲଣ୍ଡ। ସାଉଥ ଆଫ୍ରିକା ବିରୁଦ୍ଧ ମ୍ୟାଚ୍ ତାଙ୍କର କ୍ୟାପ୍ଟେନ ଭାବେ ଶେଷ ମ୍ୟାଚ୍ ହେବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, 2022ରେ ଇୟନ ମୋର୍ଗାନଙ୍କ ଠାରୁ କ୍ୟାପ୍ଟେନ ଭାର ସମ୍ଭାଳିଥିଲେ ଯଶ ବଟଲର। ଉଭୟ ଓଡିଆଇ ଏବଂ ଟି20ରେ କ୍ୟାପ୍ଟେନ ଭାର ସମ୍ଭାଳିଥିଲେ ସେ। ହେଲେ କ୍ୟାପ୍ଟେନ ଭାବେ ତାଙ୍କର ପ୍ରଦର୍ଶନ ଏତେଟା ଭଲ ନଥିଲା। 2023 ୱାର୍ଲଡ କପ୍ରେ ସେମିଫାଇନାଲ ବି ଯାଇପାରିନଥିଲା ଦଳ। ଏମିତିକି ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଠାରୁ ମଧ୍ୟ ହାରିଥିଲା ଦଳ। ସେହିଭଳି ଟି20 ୱାର୍ଲଡ କପ୍ରେ ସେମିଫାଇନାଲ ଯାଇଥିଲେ ମଧ୍ୟ ଭାରତ ଠାରୁ ସେମିଫାଇନାଲରେ ହାରିଥିଲା ଇଂଲଣ୍ଡ। ଆଉ ଏବେ ଚମ୍ପିୟନ ଟ୍ରଫିରୁ ବିଦା ହେଲା ପରେ ନିଜର କ୍ୟାପ୍ଟେନ୍ସି ପଦରୁ ଇସ୍ତଫା ଦେଇଛନ୍ତି ଯଶ ବଟଲର। ଆସନ୍ତୁ, ଯଶ ବଟଲରଙ୍କ କ୍ୟାପ୍ଟେନ୍ସି ରେକର୍ଡ ଉପରେ ନଜର ପକାଇବା। ଟୋଟାଲ 94ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 44ଟି ମ୍ୟାଚ୍ରେ ବିଜୟୀ ହାସଲ କରିଥିଲା ବେଳେ 46ଟି ମ୍ୟାଚ୍ରେ ହାର ସାମ୍ନା କରିଛନ୍ତି। ଦୁଇଟି ମ୍ୟାଚ୍ ନୋ ରେଜଲ୍ଟ ରହିଥିଲା ବେଳେ ତାଙ୍କର ୱିନିଂ ପରସେଣ୍ଟେଜ ହେଉଛି 46.80%। ସେହିଭଳି ଓଡିଆଇ ଉପରେ ନଜର ପକାଇବା ତ ଟୋଟାଲ 43ଟି ମ୍ୟାଚ୍ ଖେଳିଥିଲା ବେଳେ ମାତ୍ର 18ଟି ମ୍ୟାଚ୍ରେ ବିଜୟୀ ହାସଲ କରିଥିଲେ ଏବଂ 24ଟି ମ୍ୟାଚ୍ରେ ହାର ସାମ୍ନା କରିବା ସହିତ ତାଙ୍କର ୱିନିଂ ପ୍ରତିଶତ ରହିଥିଲା 41.86%। ସେହିଭଳି ଟି20 ଉପରେ ନଜର ପକାଇବା ତ ଟୋଟାଲ 51ଟି ମ୍ୟାଚ୍ ଖେଳି ମାତ୍ର 26ଟିରେ ବିଜୟ ହାସଲ ଏବଂ 22ଟି ମ୍ୟାଚ୍ରେ ହାର ସାମ୍ନା କରିଛନ୍ତି। ତାଙ୍କର ବିଜୟ ପ୍ରତିଶତ ରହିଛି 50.98%। ଦର୍ଶକ ବନ୍ଧୁ, ଯଶ ବଟଲର ହେଉଛନ୍ତି ଜଣେ ଲୋକପ୍ରିୟ କ୍ରିକେଟର। ଖାଲି ଇଂଲଣ୍ଡ ନୁହେଁ, ସାରା ବିଶ୍ୱରେ ଏବଂ ଭାରତରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ତାଙ୍କର ଇସ୍ତଫା ଖବର ଏବେ ସାମ୍ନାକୁ ଆସିଲା ପରେ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ ନିରାଶ ହେବାକୁ ପଡ଼ିଛି।